ଷ୍ଟେରିଂ ଛାଡ଼ି ଡ୍ରାଇଭର ପାଳିଲେ ସଡ଼କ ସୁରକ୍ଷା ସପ୍ତାହ। ବର୍ତ୍ତମାନ ଡ୍ରାଇଭରଙ୍କ ଉପରେ କେନ୍ଦ୍ର ସରକାର ଯେଉଁ କଠୋର ଅର୍ଥଦଣ୍ଡ ଓ ଜେଲ ଦଣ୍ଡ ପାଇଁ ଲୋକସଭାରେ ବିଲ୍ ପାରିତ କରିଛନ୍ତି, ତାହା ବିରୋଧରେ ଦେଶରେ ଡ୍ରାଇଭର ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ଓହ୍ଲାଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଏପଟେ ଜାନୁଆରୀ 1ରୁ 7 ଜାନୁଆରୀ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ସେହିପରି ଜାନୁଆରୀ 6 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଓ ରାଇରଙ୍ଗପୁର ଉପଖଣ୍ଡ ଆରଟିଓଙ୍କ ମିଳିତ ଉଦ୍ୟମରେ ବିଶୋଇରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଛି। ଏହି ଅବସରରେ ବିଶୋଇ ଥାନା ଅଧିକାରିଣୀ ଓ ବିଶୋଇର ସମସ୍ତ ପୁଲିସ କର୍ମଚାରୀ ବିଶୋଇ ଅଞ୍ଚଳରେ ଲୋକଙ୍କୁ ସଚେତନତା ବାର୍ତ୍ତା ନେଇ ଏକ ରାଲି କରିଥିଲେ। ତା ସହିତ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଓ ଆରଟିଓ ଅଧିକାରୀ ବହୁ ସଚେତନ ନାଗରିକଙ୍କୁ ଗୋଲାପ ଫୁଲ ଦେଇ ଶୁଭେଚ୍ଛା ଜଣାଇବା ସହିତ ଅମାନିଆଙ୍କୁ ମଧ୍ୟ ଫୁଲ ଦେଇ ଟ୍ରାଫିକ ନିୟମ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। ଏ ରାଲିରେ ଓଡ଼ିଶା ଡ୍ରାଇଭର ମହାସଂଘର ବହୁ ସଦସ୍ୟ ଯୋଗଦେଇ ଲୋକଙ୍କୁ ସଚେତନତା କରିବା ସହିତ ଟ୍ରାଫିକ ନିୟମ ପାଳନ କରିବାକୁ ଅନୁରୋଧ କରିଥିଲେ। ଅପରପକ୍ଷରେ ବର୍ତ୍ତମାନ ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବା ସହିତ ଲୋକଙ୍କୁ ଟ୍ରାଫିକ ନିୟମ ପାଳନ କରିବାକୁ ଅନୁରୋଧ କରୁଥିବା ଦେଖି ଅଞ୍ଚଳବାସୀ ଡ୍ରାଇଭରଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଦାୟିତ୍ୱରେ ଥିବା ଆପଣଙ୍କର ସଞ୍ଜିତ ଭାଇ। ଆଜି ଆମେ ସବୁ ଡ୍ରାଇଭର ଭାଇମାନେ ଏକଜୁଟ ହେଇଥିଲୁ। ଆମର ଥାନା ଆଉ RTO depart ମିଳିତ ଭାବରେ ସଡ଼କ ସୁରକ୍ଷାର ସଚେତନା ସବୁ ଡ୍ରାଇଭର ଭାଇଙ୍କୁ, ତା ସହିତ ବାଇକ୍ ଚାଳକମାନଙ୍କୁ ହେଲମେଟ୍ ବିଷୟରେ, ସିଟ୍ ବେଲ୍ଟ ବିଷୟରେ ଆଉ ସେମାନେ କେମିତି ନିଜର ସୁରକ୍ଷା ଆଉ ସୁରକ୍ଷିତ ଭାବରେ ରାସ୍ତାରେ ଚଳପ୍ରଚଳ କରିବେ, ମଦଠାରୁ ଦୂରରେ ରହିବେ, ସେଇ ବାବଦକୁ ନେଇକିନା ଆମେ ସମସ୍ତେ ସଚେତନ ବାର୍ତ୍ତା ଦେଲୁ ଏବଂ ମିଳିତ ଭାବରେ ସମସ୍ତେ ଆମର RTO depart ଆଉ ପୋଲିସ ଡିପାର୍ଟମେଣ୍ଟକୁ ସାହାଯ୍ୟ କଲୁ। ସବୁ ଡ୍ରାଇଭର, ବିଷୟର ସବୁ ଡ୍ରାଇଭରମାନେ ଆସିକିନା ଏଇ ସଚେତନ ବାର୍ତ୍ତା ଦେଇକିନା ଆମେ ଭାଇମାନଙ୍କୁ ବୁଝାସୁଝା କରିକିନା ବର୍ତ୍ତମାନ ଆମେ ବିଦାୟ ନେବା ପାଇଁ ଯାଉଛୁ।
ନମସ୍କାର ଆଜ୍ଞା, ମୁଁ OIC Bisoi PS। ଆଜି ଆମର ସଡ଼କ ସୁରକ୍ଷାର ଏକ ରାଲିର ଆୟୋଜନ କରାଯାଇଥିଲା। ଆମର ARTO Rairangpur, ଆମର ବିଜାତଳା ଆଉ ବିଶୋଇ ବ୍ଲକର ସମସ୍ତ ଡ୍ରାଇଭର ଭାଇମାନେ ଆମକୁ ସହଯୋଗ କରିଥିଲେ। ରାଲିଟା ଆମର ବହୁତ ସଫଳ ହେଇଛି ମଧ୍ୟ। ଆମେ ଭାଇମାନଙ୍କୁ, ଆମ ଡ୍ରାଇଭର ଭାଇମାନଙ୍କୁ ଏଇ ରାଲି ମାଧ୍ୟମରେ ଅନୁରୋଧ କରୁଛୁ, ସେମାନେ ସଡ଼କ ସୁରକ୍ଷାର ଯେତିକି ନିୟମ ଅଛି ତାକୁ ଯଦି ସେମାନେ ପାଳନ କରିବେ, ତାହେଲେ ସଡ଼କରେ ଯେଉଁ ଦୁର୍ଘଟଣା ଗୁଡ଼ିକ ହେଉଛି, ଅକାଳରେ ମୂଲ୍ୟବାନ ଜୀବନ ଯାଉଛି, ସେଥିରୁ ସେମାନେ ବଞ୍ଚିପାରିବେ ଆଉ ସୁରକ୍ଷିତ ରହିପାରିବେ। ଆଉ ସେମାନେ ସୁରକ୍ଷିତ ରହିଲେ ତାଙ୍କ ପରିବାର ସୁରକ୍ଷିତ ରହିବ ଆଉ ଆମ ଦେଶ ମଧ୍ୟ ଉନ୍ନତ କରିବ। ଧନ୍ୟବାଦ।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.